ମଧ୍ୟସ୍ଥଳେ କେଉଁ ଗତି ଶଶିକ୍ଷେପ ଶଶି ଶଶି ଶଶିକ୍ଷେପ ଦେଇ ଦେଇ ନୟନ।
ପାଶର ଗଲା କି କପି ପାଶର ବନ୍ଧନ।
ରାବଣକ ହୋଇ ରାକ୍ଷସକୁ କରି ବାଜିବାର ଗୃହ ରଖ ଯତ୍ନ କରି ନାରୀ ବାଳକେ ବିକଳେ ପଶିଉ ଗଗନେ ତୁମ ସେ ହାକାର କରି ବିସନେ। ମଧ୍ୟସ୍ଥଳେ କେଉଁ ଦୈତ୍ୟ ବେନି କରି ତାଡ଼ି ସାତ ପୁରୁଷର ଧନ ଗଲା ସବୁ ପୋଡ଼ି। କୁମ୍ଭକର୍ଣ୍ଣ ନିକୁମ୍ବାଦି ଲୋକେଶ୍ୱର ପୁର ମନ୍ଦୋଦରୀ ଆଦି ରାଣୀ ସମସ୍ତ ମନ୍ଦିର ବୀର ଧରି ଏକ ଦେଲା। ଜଗତି ଚାଳ ଉପରେ ଡେଇଣ ବସିଲା। ଜଗତି ପଡ଼ିଲା ବଡ଼ ଅନ୍ତପୁରେ ରହି ଅଗ୍ନି ଗଲା ରାବଣକୁ ଭୟ ପାଇ। ଭାଲୁର ବ୍ରହ୍ମ ଜାତ ଜାତ ହନୁମାନ ଅସୁର ମାନକୁ ପୁର ପଡ଼ିଲା ବହନ। ବସତ ବୋଇଲା କପି ଅଗ୍ନିଜାତ କଲା। ରାବଣ ବୋଇଲା ବଡ଼ ବିଚିତ୍ର ହୋଇଲା। ସବୁକ ମୁଖରୁ ଅଗ୍ନି କରଇ ବାହାର। ଏତେ କହୁ ପଡ଼ିଦେଲା ଲଙ୍କା। ଦେଖି ଉଠେ ଦେବୀ ପତି ଚଳପ ଘେନିଣ ଉଠେ ବିମାନ ବହନ। ଶଶିକ୍ଷେପ ଶଶି ଶଶି ଶଶିକ୍ଷେପ ଦେଇ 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 ନୟନ। କେବଳ ଅଗ୍ନି ଧନୁ ଦେଘନେ ମେରୁ ଶିଖା ଦିଶେ ମଣ୍ଡଳ ସମାନେ। ସମଣ୍ଡଳ ହନୁମାନ ଏଇ ଶୋଭା ବହି ଶୁଣିବା ଏ ସାଧୁ ଜନେ ମନ କର୍ଣ୍ଣ। ତାର ଗୃହ ବଟ ବୁଟେ ତହିଁରେ ଶୟନ। ବିଭୀଷଣ ଗୃହ ମାର କନ୍ଦ ଋଷି ହେଲେ। କେତେ ବୃଦ୍ଧ ବାଳ ନାରୀ ଇଏ ପଡ଼ିଲେ। ଅନେକ ଜୀବ ପଳାଇ ଜୀବନ ଘେନିଣ। ହଜାର ପାରୁଆ ମେଲେ ବିଶେଷ ହୋଇଣ। ହାତୀ ବଳ ବଳ ଗଣନା ଯେ ନାହିଁ। ବିଧାତା ବଚନେ ହନୁମାନ ବୌଦ୍ଧ ହୋଇ ଅନଳକୁ ସହାରିଣ କୋପ ଶାନ୍ତ କଲା। ଅନଳକୁ ସହାରିଣ କୋପ ଶାନ୍ତି କଲା। ଅଶୋକ ବନରେ ସୀତା ଛାମୁରେ ମିଳିଲା। ଅଶୋକ
ଗଲା କି କପି କାଖର ବନ୍ଧନ। ପାଶର ଗଲା କି କପି ପାଶର ବନ୍ଧନ।
ଯେଉଁ ବାଣୀ ବୀର ତତେ ବାନ୍ଧି ରଖିଥିଲା।
ବାଣୀ ବୀର ତୋତେ ବାନ୍ଧି ରଖିଥିଲା।
ଶ୍ରୀରାମଚନ୍ଦ୍ରଙ୍କ ଏକ ବାଣେ ନାଶ ଗଲା।
ରାମଚନ୍ଦ୍ରଙ୍କ ଏକ ବାଣେ ନାଶ ଗଲା।
ଶରଣ